କୋଉଦିନ ପୁଅ ଆଇଲା?
ମଙ୍ଗଳବାର ଦିନ ରାତି 10ଟାର।
ତାପରେ?
ତାପରେ ମୁଁ ଟେନସନ୍ ଜଣା ପଡ଼ିଲା। ମୁଁ କହିଲି, ଆରେ ଏତେ ଟେନସନ୍ କ'ଣ ପାଇଁ ରହୁଛୁ? କହିଲା, ମୁଁ ଗୋଟେ ଭୁଲ କାମ କରିଦେଇଛି। କିଛି ସମୟ ପରେ କହିଲା, ମୁଁ ଗୋଟେ ଭୁଲ କାମ ବୋଉ କରିଦେଇଛି। ଆରେ, କ'ଣ ଭୁଲ କଲୁ? କହିଲା, ଏରକମ ଆଉ ମୁଁ ଯେଉଁଠି ରହୁଥିଲି ଗୋଟେ ଝିଅକୁ ମାରିଦେଇଛି। ମୁଁ କହିଲି, କେମିତି ମାରିଲୁ ତୁ? କାହିଁକି ଏ କାମ କଲୁ? ଭଲ ପଇସା ରୋଜଗାର କରୁଥିଲୁ, କମ୍ପାନୀର ବି କାମ କରେ, ସାରା ରାତିରେ ଫାଙ୍କା ଟାଇମ୍ରେ ଡେଲିଭରି କରିକି ବି ଦୁଇ ପଇସା ରୋଜଗାର କରେ। ଏମିତିକି ମାସକୁ, କହିଲା, ମୁଁ ମାସକୁ ବୋଉଲୋ 40-50 ହଜାର ଟଙ୍କା ରୋଜଗାର କରେ। ସବୁ ପଇସାକୁ ସେ ନେଇଗଲା। କାହିଁକି ତା ଫରରେ ତୁ ପଡ଼ିଲୁ? ପଳେଇ ଆସିଲୁନି ନହେଲେ ଗାଁକୁ। କହିଲା, ଗାଁକୁ ଆସି ମୁଁ ତ ଖଟି ପାରିବିନି, କ'ଣ କରିବି? ଆମର ତ ପରିସ୍ଥିତି ଅଭାବ, ଭଲ ନାହିଁ। ଆଉ ଦୁଇ ଭାଇକି ପାଠ ପଢ଼େଇକି ମଣିଷ କରିପାରିନି। 3 ବର୍ଷ ହେଲା, 2 ବର୍ଷ 2.5 ବର୍ଷ ହେଲାଣି ପୁଅ ଘରକୁ ଆସୁନି।